ଆରେ ଆରେ, ମୋ ରାଣୀ କ'ଣ ଏମିତି କାନ୍ଦୁଛନ୍ତି? ଆକ୍ଚୁଆଲି କଥା କ'ଣ ହେଇଛି କହିଲେ, ତାଙ୍କ ମାମାଙ୍କୁ ମୁଁ କହିଦେଲି ତ ମୋ ମାମା, ସେଥିପାଇଁ ସେ କେତେ ଜୋର କାନ୍ଦୁଛନ୍ତି। ନାଇଁ, ଇଏ ମୋ ମାମା। ମୁଁ କହିଲି, ନାଇଁ, ମୁଁ ମୋ ମାମା। ସିଏ କାନ୍ଦୁ କାନ୍ଦୁ ନଜର ପଡ଼ିଗଲା ଏ ବିଲେଇ ମାଉସୀଙ୍କ ଉପରେ। ଦେଖନ୍ତୁ କେମିତି ପୁରା ଖଟ ଆରାମ ନରମ ନରମ ଗଦିରେ ଶୋଇପଡ଼ିଛି। ଆହା, ଶୋଇପଡ଼, ତତେ ତ ଶାନ୍ତିରେ ନିଦ ଏଇଠି ହେଇଯିବ ନା। ଦେଖୁନାହାନ୍ତି କେମିତି ଶୋଇଛନ୍ତି। ତାପରେ ଟିକେ ଷ୍ଟାଇଲ୍ ମାରିବାକୁ ଦେଖିଦେଇଥିଲି, ସାହୁ ବାବୁ ଆଣିଛନ୍ତି ଏ ସୁନ୍ଦର ଦାମୀ ମିଠାଟା। ମିଠା ଆକ୍ଚୁଆଲି ମୁଁ ଏଇନା ଖାଉନି, ମୋତେ ମିଠା ଖାଇବାକୁ ଟୋଟାଲି ବି ପସନ୍ଦ ଆସୁନି, କିନ୍ତୁ ଷ୍ଟାଇଲ୍ ଟିକେ ତ ମାରିପାରିବି ନା। ଏତେ ଦାମୀ ମିଠାର ଫଟୋ ଭିଡ଼ିଓ ନ ଉଠେଇଲେ ହେବ କି? ତ ଦେଖୁନାହାନ୍ତି କେତେ ସୁନ୍ଦର ଦେଖାହେଉଛି ମିଠାଟା, ଆକ୍ଚୁଆଲି ବହୁତ ସୁନ୍ଦର ଦେଖାହେଉଛି। ତାପରେ ବନେଇ ଦେଇଥିଲି ବହୁତ ସାରା ଖାଇବା। ସମସ୍ତେ ମିଶିକି ଯେହେତୁ ଖାଇବୁ ନା, ତ ଟିକେ ଅଧିକ ଆଇଟମ୍ ହେବ। ଆକ୍ଚୁଆଲି ନର୍ମାଲି ଘରେ ଥିଲାବେଳେ, ମୁଁ ନିଜେ ଏକା ରହିଲା ବେଳେ ଆଳୁ ପୋଡ଼ା ଲଗେଇ ଖାଇଦେବି, କିନ୍ତୁ ସମସ୍ତେ ଥିଲାବେଳେ ମୋତେ ବେଶୀ ଆଇଟମ୍ ବନେଇବାକୁ ଭଲ ଲାଗେ। ତ ଏତେ ସାରା ଆଇଟମ୍ ବନିଗଲା ଆଉ ସମସ୍ତେ ସାଙ୍ଗ ହେଇ ଖାଇଲେ। ତାରି ଭିତରେ ମୁଁ ଗୋଟେ କାଣ୍ଡ କରିଦେଇଛି। ଆକ୍ଚୁଆଲି କାଣ୍ଡ କ'ଣ କରିଛି କହିଲେ, ମୋର ଫଟକା ହେଇଗଲା ଗୋଟେ ଜାଗାରେ, ମୁଁ ଔଷଧ ଲଗେଇଲି ଗୋଟେ ଜାଗାରେ, ସେଥିପାଇଁ ଫଟକାଟା ଟିକେ ବେଶୀ ହେଇଗଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।